ନା କୈଳାସ ମଲ୍ଲିକ। ମୋ ଝିଅକୁ ମୁଁ ବାଁଶହଡ଼ା ଧାନକଣିଆରେ ବାହା ଦେଇଥିଲି 2021 ମସିହାରେ। ବାହାଘର ଦେଲା ପରେ ସବୁ ଜାନି ଯୌତୁକ ଡିମାଣ୍ଡ ପତ୍ର ଯାହା କରିଥିଲେ ଦେଇଥିଲି। ସବୁ ଜିନିଷପତ୍ର ଟିକି କତୁରୁ ନେଇକି ସବୁ ଦେଇଥିଲି। ଦେଇସାରିଲା ପରେ 4-5 ମାସ ପରେ ମୋ ଝିଅ ସହିତ ପ୍ରୋବ୍ଲେମ୍ ଦେଖାଦେଲା ଯେ ଝଗଡ଼ା ପାଟିର ଇଏ ହେଲା। ମୋତେ ଫୋନ୍ ଫାନ୍ କଲା, ମୁଁ ଯାଇକି ବୁଝାବୁଝି କଲି। ମୋ ଝିଅ ମୋତେ କହିଲା ଏମିତି ବାପା, ଜିନିଷପତ୍ର ବାବଦର ସବୁ ମନ କଷ୍ଟ କରୁଛନ୍ତି, ଏବେ ମାରିଦେଇଛନ୍ତି। ତା ସେଇ ଗୋଟେ ଝଗଡ଼ା ଗୋଟେ ରେସନ କାର୍ଡ଼କୁ ନେଇକି ଘରେ ପାଟି ମୁଣ୍ଡ କରିକି ତାକୁ ମାଡ଼ ଦେଇ ତାକୁ ବିଷ ପିଆଇ ଦେଇଛନ୍ତି। ଗର୍ଭବତୀ ଥିଲା, ତା ପେଟକୁ ତା ଦିଅର ଗୁଇଠା ମାରିକି ତାକୁ ତଳେ ପକାଇଦେଲା। ସେ ଯେ ବାପଲ ମାଲ ପେଟ ଯାଉଛି, ପେଟ ଯାଉଛି କହିକି ଗଡ଼ିଲା ବେଳେ ତା ଶ୍ୱଶୁର ଫଶୁର ସିଏ ସବୁ ସମସ୍ତେ ଯୋଡ଼ିକି ତାକୁ ବି ସିଏ ବି ତାପରେ ବି ସିଏ ମାଡ଼ ଦେଲେ। ତାପରେ ତାକୁ ରାତିରେ ନେଇଯାଇଛନ୍ତି ମେଡ଼ିକାଲ। ଆମେ ତ ଜାଣିନୁ, ମେଡ଼ିକାଲରୁ ଆମକୁ ଫୋନ୍ କଲା, ମରିଗଲା। ତା 3 ଦିନ ପରେ ମରିଗଲା। ତାର ସ୍ୱାମୀ ଶ୍ରୀଧର, ତା ଶ୍ୱଶୁର, ତା ଦିଅର, ତା ଶାଶୁ, ନଣନ୍ଦ ରଙ୍ଗ ପଦକ୍ଷେପ ନେଇଛି ଯେ ତାର ସ୍ୱାମୀକି ଆରେଷ୍ଟ କରିଛି। ମୋର ଦାବି କରିବାର କଥା ହେଉଛି ଯେ ଦୋଷୀ କରିଛି ତା ଦଣ୍ଡ ଦିଆ ଆପତ୍ତି, ସମସ୍ତଙ୍କୁ ଆରେଷ୍ଟ ହଉ, ସମସ୍ତଙ୍କୁ ଦଣ୍ଡ ଦିଆଯାଉ।